ଉଠାବ କି ନାଇଁ ଫଟୋ?
ଘରେ ଶୋଇବୁ ଯା।
ମତେ ତୁମ ସାଥିରେ ନେଇଯିବ।
ହେଲାନି, ବାପାଙ୍କ ପାଇଁ ମୋ ପ୍ରେମ ସାକାର। ମୋର ସବୁ ସ୍ୱପ୍ନ
ଯା, ମେହେନ୍ଦି ଗଲେ ଶୋଇବୁ ଯା।
ପ୍ରେମୀ ଜୀବନରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛି।
କି? ଯେନ୍ ପଟୁ ଯାଉଛନ୍ ଆମେ।
ସତରେ ଆମ ସପନ ଆଜି ସତ ହବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। କୋଉଠି ତମେ ଆଉ କୋଉଠି ମୁଁ। ହେଲେ ପ୍ରଭୁଙ୍କର ବିଚିତ୍ର ଲୀଳା ପାଖରେ ଆମେ ଦୁହେଁ ଆଜି ଏକାଠି ହେଇଛୁ।
ପ୍ରେମ ଅଙ୍ଗ ଆଉ କାନ୍ଥ ମନ ସହ ମନ ଯେତେବେଳେ ମିଶିଛି, ତାକୁ କିଏ ବାରଣ କରିବ?
ଭିତରେ ଆନବ ଯୋ କହି କେନେ ଯାଇପାରୁନା।
ସପନ।
ଆରେ କିଏ?
ନାଇଁ।
ଏ ଝଡ଼ ବର୍ଷାକୁ ଦେଖି ଯିଏ ଯାହା ସୁରକ୍ଷାରେ ନିଜ ଘରକୁ ଫେରିଗଲେଣି। ତମେ ପଳେଇ ଯାଅ, ପଳେଇ ଯାଅ। ଯଦି ବଞ୍ଚିବାକୁ ଚାହୁଁଛ, ପଳେଇ ଯାଅ, ପଳେଇ ଯାଅ।
କିଏ ତୁମେ? କଣ କରିବାକୁ ଚାହୁଁଛ?
କୁରୁକ୍ଷେତ୍ରର କଟା ମୁଣ୍ଡ ବେଲାଳ ସେନ। ରାତ୍ରିରେ ରକ୍ତ ନଦୀ, ଦିନରେ ରକ୍ତ, ଚାରିଆଡ଼େ ନିସ୍ତବ୍ଧ। ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ଭାବାବେଶ ସୃଷ୍ଟି ହେଉଛି। ଯଦି ବଞ୍ଚିବାକୁ ଚାହୁଁଛ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ପାଗଳ ବାବା, କାହିଁକି ଆମକୁ ଏମିତି ଡରଉଛନ୍ତି?
ଅନ୍ଧାର ଘୋଟି ଆସିଲାଣି, ନିଶାଚର ମାନଙ୍କ ଶବ୍ଦ ଶୁଭିଲାଣି। ଯେତିକି ଅନ୍ଧାର ଘନେଇ ଆସିବ, ଶୈତାନ ମାନଙ୍କର ସେତିକି ଉତ୍ପାତ ଆରମ୍ଭ ହବ। ପଳେଇ ଯାଅ, ପଳେଇ ଯାଅ।
ଚାଲ ରାନୀ, ବର୍ଷାରେ ଓଦା ହେଇ ଘରକୁ ଚାଲିଯିବା।
ହଁ, ଚାଲ, ଆମେ ଚାଲିଯିବା। ମତେ ବି ଏଇ ଜାଗାଟା ଜମା ଭଲ ଲାଗୁନି, ଜମା ଭଲ ଲାଗୁନି। ଏଇ, ଦେଖିଲ, ଏ ସେଠି କିଏ ଚାଙ୍ଗୁ ବଜଉଛି।
ଆରେ ହେ ଭାଇ, ଆରେ ହେ ଭାଇ, ଆରେ କିଏ ଅଛି? ଏମିତି ବର୍ଷାରେ ଚାଙ୍ଗୁ କାହିଁକି ବଜାଉଛ?
ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନଟା ସବାଇ ହୁଏ।
ସବାଇ ହେଲେ ଗୋଟିଏ ଜୀବନ ଯାଏ।
ତୁମେ ଆମେ ଆସିଛୁ ଏ ଟୋକିଟାକୁ ଉଠେଇ ନେବାକୁ।
ତା ମୁଣ୍ଡରେ ସିନ୍ଦୁର ଟୀକା ଲାଗିବା ପୂର୍ବରୁ କଲଙ୍କ ଟୀକା ପିନ୍ଧାଇ ଦେବୁ ନା।
You idiot!
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବୁ ନାଇଁ ଲୋ, ତୁ ଆଜି ଘନା ଘୁଷୁରିଆ ପାଖରେ ଭୋଗ ଲାଗିବୁ, ଭୋଗ।
ତମ ଉପରେ ଯିବ।
ରାନୀ, ଘନା ଘୁଷୁରିଆ। ଜାତିରେ ସବାଖିଆ ମୁଣ୍ଡ ପିଟ ଚଢ଼ିଗଲେ
ଦେଖ।
ନାଚେ ସାଲା ମୁଇଁ ଖାଲି ପାଥେୟ ପାଥେୟ।
ଆରେ ଇଡିୟଟ! ହଁ, ମୋ କୋଉଠି ନେଇଗଲୁ?
ଘନା ଘୁଷୁରିଆ ଜାତିରେ ସବାଖିଆ।
ଘୁଷୁରି ଚରାଉଥିଲି, ଅବି ମନୁଷ୍ୟ ଚରାଉଛି। ଶଳା ବେଶୀ ଗରମ ଖା ନାଇଁ ଭାଇ। ବେଶୀ ଗରମ ଖାଇଲେ ତୁକେ ନରମ କରିବାକୁ ମୁକେ ବେଶୀ ସମୟ ଲାଗିବ ନା।
ଆରେ କାହିଁକି?
ନାଇଁ ପଡ଼େ ଇଆଡ଼େ ହୋ, କାହିଁ ଏନ୍ତା ହଉଛୁ?
ତୁଇ ମୋ ଅଧଘଣ୍ଟା ଆଗରୁ ମଗିଛୁ। ଆରେ ମୋ ଦୋଷ କଣ?
ଦୋଷଟା ତୋର ନାଇଁ ରେ, ଦୋଷଟା ତୋ ବୋପାର। ସେଇ ଶଳା ଆନନ୍ଦ ଶଙ୍କର ଦିନ ସାକ୍ଷୀ ପଡ଼ି ମୁକେ ଜେଲ ପଠାଇ ଦେଲା। ଫିର ସାରା ବସ୍ତି ମାନଙ୍କର ନେତା ସାଜି ମୁରା ରାସ୍ତାରେ କାଣ୍ଟା ହଉଛି ରେ କାଣ୍ଟା। ଆରେ ମୁରା ନାଇଁ ରେ, ସେ ଅମ୍ବିକା ପ୍ରସାଦ ବି ଟାର୍ଗେଟ ତୋ ବୋପା। ଏଇ ଶଳାକୁ ମୁଁ ଏନ୍ତା ସେନ୍ତା ମାରିବି ରେ, ତୋର ପାଇଁ ମାରିବି।
ମାରିବୁ ଦାଦା।
ହେଲା ରେ ହେଲା। ଏ ଉପରବାଲା, ଏ ଶଳା ମୁକେ ହାତ ଉଠାଇ ଦେଲା ରେ। ଆରେ ଶିବା, ଶିବା, ଶଳା ହାଣ୍ଡିଆ ପି ମୁଣ୍ଡିଆ କେନେ ମାରୁଛୁ ରେ? ଆବେ ଉଠା ତୋ ଭୁଜାଲି। ଆବେ ଉଠା ରେ। ଏ ଶଳା ଚୁତିଆକୁ ରାମ ନାମ ସତ୍ୟ ହେ କରିଦେ।
ଫଟୋରେ କେନ?
ଶିବ, ଶିବ हूँ मैं। कोई कहे शंकर शंभो, कोई कहे बेईमान, लेकिन ଶିବ कहीं ना मैं हूँ शैतान। ଏ ଶିବ ମଦ ପିଇଲେ ଡେଞ୍ଜର, ହାଣ୍ଡିଆ ପିଇଲେ ସୈତାନ। ମୁଁ ଶଳା ଦିଟା ଯାକ ଯେତେବେଳେ ପିଇ ଦିଏ, ଏ ଶିବ ନୁହଁ କି ତା ଭୁଜାଲି ନୁହଁ, ଏ ହକି ଷ୍ଟିକ୍ ଖତମ କରିଦେବେ।
ଶଳା ଘନା ଘୁଷୁରିଆ ଦେହରେ ହାତ ଦେଇଛୁ ମାନେ ପୂର୍ଣ୍ଣ ମନ ଟୋକେ। ଏ ଉପରବାଲା, କାଇଁ ଦେଲା ରେ?
ନାଇଁ, ମତେ ମାରନି। କାହିଁକି ମୋ ବାହାଘର, ମୋ ବାପା ଖୁସି ମନରେ ମୋ ଆଡ଼କୁ ଚାହିଁ ବସିଥିବେ। ଘରେ ମୋ ଡେଡ୍ ବଡି ଦେଖି ଆଦୌ ସହ୍ୟ କରିପାରିବେନି।
ଘନା ଘୁଷୁରିଆ, ଏ ଶଳାକୁ ପିଟି ପିଟି ରକ୍ତାକ୍ତ କରିଦେବେ। ଆ ଶଳାକୁ ଏକ ଏକ କରି କାଟିଦେବି।
ନାଇଁ, ମତେ ମାରନି, ଛାଡ଼ିଦିଅ। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ।
ଆଜି ଶଳା ମୁଁ ତତେ ଛାଡ଼ିଦେଲେ
ଆରେ ସେଇଆ ତ ମୋରା ଦରକାର। ସେଇ ଶଳା ଚୁତିଆକୁ ତୋର ପାଇଁ ମାରିବାକୁ ନିୟମ ଖାଇଛି ନିୟମ।
ଲୋକ ଗୁଟେ ହେଲା ପୁରା ଉଠବାର ନାଇଁ ହେଲା। ଲୋକ ପୁରା ଗୁଟେ ଉଠବାର ନାଇଁ ହେଲା। ଆଉ ଗୁଟେ ହେଲା ଉଠବାର ନାଇଁ।
ତୁଇ ବି ଶଳା ଆଜି
ହୋ।
ଏଇଠି ସମାଧି ପାଇବୁ, ସମାଧି।
ଆବେ ଏ ଶଳା, ମୁଁ ଆଜି ତତେ ଛାଡ଼ିଦେଲେ ବେଘର ହେଇଯିବି। ତୁ ଶଳା ଆଜି ମରିଯିବୁ ବେ। ମୁଁ ଶଳା ଆଜି ତତେ ରାମ ନାମ ସତ୍ୟ କରିବି।
ହଲା ରେ ହଲା। ନା ଘୁଷୁରିଆ, ମାଟିରେ ସବାଖିଆ ମୁଣ୍ଡକୁ ପିଟା ହେଇଗଲାଣି। ନାଚା ଶଳା ମୁଇଁ ଖାଲି ପାଥେୟ।
ମୋ ଉପରେ ଟିକେ ଦୟା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଏତେ ବଡ଼ ସର୍ବନାଶ କରୁନି, ମୁଁ ତୁମକୁ ହାତ ଯୋଡୁଛି।
ହାୟ ରେ ଉପରବାଲା! ଏ ଟୋକିଟା ଏନ୍ତା କେନ୍ତା କହିଲା ରେ? ଏ ଶାଲି ମୁକେ ହାତ ଯୋଡ଼ି କହିଲା, ମୁକେ ଛାଡ଼ିଦେ। କିନ୍ତୁ ମୁଇଁ ତୁକେ ଛାଡ଼ିଦେଲେ ବୁଢ଼ା ପୁରୁଷ ବୋଲିନା ମୁକେ ଧିକ୍କାର କରିବ। କହ କହ ଲୋ, ତୁକେ ମୁଇଁ କେନ୍ତା ଛାଡ଼ମି?
ଏ ଟୋକି, ମତେ ଚୁରେ କହିଦଉଛି, ଦିନେ ପାଞ୍ଚାଳୀଙ୍କ ଆଖିର ନିଆଁରେ କୁରୁ ବଂଶ ଧ୍ୱଂସ ହେଇଥିଲା। ମାତା ସୀତାକୁ ଅପହରଣ କରି ସୁନାର ଲଙ୍କା ଜାଳି ପୋଡ଼ି ପାଉଁଶ ହେଇଥିଲା। ଠିକ ସେମିତି ତୁ ବି ମୁକ୍ତି ପାଇବନି।
ହାୟ ହାୟ ରେ ଉପରବାଲା! ଏ ଟୋକିଟା ତ ଖାଲି ପୁରୁଣା ଡାଇଲଗ ମାରଲା ରେ। ତୁକେ ଦେଖି ମୋର ଦିଲଟା କୁଚ କୁଚ ହଉଛି ଲୋ। ତୁକେ ଆଜି ମୁଇଁ ଏଇଠି ଟିକେ ଖାଇବି ଲୋ। ତୋର ନରମ ମାଂସରେ ମୋର ଦାନ୍ତଟା ଟିକେ କଷେଇ ଟିକେ ଗରମ ହେବି ଲୋ। ଆଲୋ ମା, ଆଲୋ ମା।
ମୋ ରାଣୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି ବେ ହାରାମଜାଦା?
ଆରେ ଶିବ, ସେଇଟା ମୋ ଶିକାର ଭାଇ। ଶଳା ମୋ ଶିକାରଟା ଛଡ଼େଇ ଦେଲେ ତୋକେ ମୁଇଁ ମାରିଦେବି ରେ।
ଆବେ ଆ, ମତେ ମାର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ରାଣୀର ଟିକେ ବି କ୍ଷତି ହେବାକୁ ଦେବିନି।
ହେଲା ରେ ହେଲା। ଏ ଶଳା ଶିବ ତ ଘନା ଘୁଷୁରିଆ ମୁଣ୍ଡିରେ ନିଆଁ ଲଗାଇଦେଲା। ମୁଇଁ ଶଳା ତୁକେ
ନାଇଁ।
କଡ଼ କଡ଼ କରି ହାଣିବି ରେ।
ମୁଁ ହାତ ଯୋଡୁଛି, ତମେ ଶିବାକୁ ମାରନି, ମୁଁ ତୁମ ହାତ ଯୋଡୁଛି।
ଏ ରାଣୀ, ତୁ ଜମା କାନ୍ଦନା।
ନାଇଁ ଶିବା।
ଏ ଶଳାର ତାକତଟା କେତେ ଏ ଶିବାକୁ ଜଣା। ଆବେ ଘନା ଘୁଷୁରିଆ।
ଶିବା।
ଆ ଶଳା ଘନା ଘୁଷୁରିଆ, ହାଣ ମତେ ହାଣ।
ହେଲା ରେ ହେଲା। ଏ ଉପରବାଲା, ଏ ଘନା ଘୁଷୁରିଆ ମୁଣ୍ଡିଟା ହେଲା ହେଲା।
ତୁ କାନ୍ଦୁଛୁ କାହିଁକି ଲୋ ରାନୀ? ସିଏ ପରା ଚାଲିଗଲାଣି। ତୋ ପାଖରେ ପରା ତୋ ଏ ଭାଇଟା ଅଛି, ତୋର କିଛି ହବନି ଲୋ।
ଶିବା, ତୁ ପୁରା କଣ ଆଣିଥିଲୁ ମୋ ପାଇଁ?
ଏ ଦେଖ ଦେଖ ଦେଖ, କାଲି ତୋ ବାହାଘର ବୋଲି ମୁଁ ତୋତେ ଉପହାର ଦେବା ପାଇଁ ଏ ସୁନାର ଚୁଡ଼ି ଦିପଟ ତୋ ପାଇଁ ନେଇ ଆସିଛି। ଏ ଦେଖ।
ଏଇ ଶିବା, ଇଏ ସୁନାର ଚୁଡ଼ି ଆଉ ମୋର କୌଣସି କାମରେ ଲାଗିବନି।
କିନ୍ତୁ କାହିଁକି?
ଏ ସୁନାର ଚୁଡ଼ି ମୁଁ ଆଉ ପିନ୍ଧିବି କାହା ପାଇଁ?
ଆଲୋ ପାଗେଲି, ତୁ ପରା ମୋ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏଇ ଶିବା, ଟିକେ ପୂର୍ବରୁ ଏଇ କନା ଘୁଷୁରି ଆଉ ତା ଲୋକମାନେ ମୋ ସପନକୁ ସବୁଦିନ ପାଇଁ ମାରି ଦେଇଛନ୍ତି।
ଏ ଭଗବାନ, ଏ କେମିତିକା ବିଚାର, ଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା! ଯୋଉ ମୋ ଭଉଣୀର ବାହାଘରକୁ ମୁଁ ଯୋଉ ହାତରେ ସୁନାର ଚୁଡ଼ି ନେଇ ଆସିଥିଲି, ସେଇ ହାତରେ ମୁଁ ଆଜି ବଞ୍ଚିବୁ, ସେ ଶିବାଟା ବଞ୍ଚାଇ ରଖିବ।
ବଞ୍ଚିବି? ଆଉ କାହା ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ବଞ୍ଚିବି? ମୋ ସପନ ବିନା କଣ ମୁଁ ବଞ୍ଚି ପାରିବି?
ଆଲୋ, ତୁ କଣ ଏକା କାନ୍ଦୁଛୁ? ମୁଁ କଣ କାନ୍ଦୁନି? ଏ ମୋ ଆଖିର ଲୁହ ଆଖିରେ ଶୁଖି ଯାଉଛି। ତୁ କିଛି ଦେଖି ଅନୁମାନ କରିପାରୁନୁ।
ଶିବା, ଆଜି ଗୋଟେ ଗୁଣ୍ଡା ବଦମାସ ସୈତାନ ଆଖିରେ ଲୁହ। ଏ ଭାଇ, ଏଇ, ଆରେ ମୋ ଜୀବନ ଜାତକ ତ ଦୁଃଖରେ ଲେଖା ହେଇଛି, ହେଲେ ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ?
ଆଲୋ, ଏମିତି ସେମିତି ଲୁହ ନୁହେଁ ଲୋ ରାନୀ। ଏ ଲୁହ ଭିତରେ ଏକ ଘଟଣା ଲୁଚି ରହିଛି। ନା କାହାକୁ ମୁଁ କହିପାରୁଛି, ନା ମୁଁ ସହିପାରୁଛି। ନିଜକୁ ନିଜ କେବଳ ଧିକ୍କାର କରୁଛି।
ମୋ ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ, ମୋ ସୁଖ ସପନରେ ସବୁ ନିଆଁ ଲଗେଇଦେଲେ। ହେଲେ ଯାହା ହାତ ଧରି ମୁଁ ସାରା ଜୀବନ ବାଟି ଚାଲିଥାନ୍ତି, ସିଏ ତ ଚାଲିଗଲେ, ଆଉ ମୁଁ ବଞ୍ଚିବି କାହିଁକି? ମୁଁ ବି ତାଙ୍କ ପାଖକୁ ଚାଲିଯିବି, ମୁଁ ବି ଚାଲିଯିବି।
ନାଇଁ ଲୋ ରାନୀ, ତୋ ଆଖିର ଲୁହକୁ ପୋଛି ଦେବା ପାଇଁ ପରା ଏ ଭାଇଟା ତୋ ପାଖରେ ସବୁବେଳେ ଥିବ। କେବଳ ଏ ଆଖିର ଲୁହକୁ ଓଠରେ ପିଇ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
କମଳବତୀ ପାଦ ଖସି ସଜ ରାତି
।
ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।